କିରେ ଧନ, କାହିଁ ଆଗ ମୁହଁ ବୁଲେଇକି ସେପଟକୁ ଠିଆ ହେଲୁ? କିରେ, କଥାଟା ତ କାନରେ ଶୁଣିଲୁ, ମୁଣ୍ଡରେ ଗେଞ୍ଜିଲୁ, ପେଟରେ ପୁରେଇଲୁ, ଆଉ ଠିଆ ହେଲୁ କାହିଁକି? ଯା ପଳା, ପଳା ବେ, ପଳା ବେଠୁ।
ପଳେଇବି ବେ, ପଳେଇ ଯିବି, ଆଉ ପଳେଇ ଯାଇ ଏ ଦୁନିଆକୁ ଦେଖେଇ ଦେବି ଗୋଟେ ଖରାପ ମଣିଷ ଭଲ ମଣିଷ ହେଇପାରୁଛି କି ନା। କିନ୍ତୁ କେମିତି ମୁଁ ଭଲ ମଣିଷ ହେବି? କେମିତି ମୁଁ ଭଲ ମଣିଷ ହେବି? ସେ ଝିଅଟା କହୁଥିଲା ଜଣେ ପୁରୁଷକୁ ସଫଳ ହେବା ପାଇଁ ଜଣେ ନାରୀର ହାତ ଦରକାର, କିନ୍ତୁ ସେ ବୁଢ଼ା ମଉସାର ଅପରେସନ ପାଇଁ ଏତେ ଟଙ୍କା ମୁଁ ଆଣିବି କୋଉଠୁ? ଗୋଟେ ଖରାପ ମଣିଷ ପାଇଁ ହଠାତ୍ 5 ଲକ୍ଷ ଟଙ୍କା ଯୋଗାଡ଼ କରିବା କ'ଣ ସହଜ ନା? ଏମିତି କଦର୍ଯ୍ୟ ଜୀବନ ନେଇ ମୁଁ ଅଯଥାରେ ଚିନ୍ତା କଲେ ହାରିଯିବି, ହାରିଯିବି ମୁଁ। କିଏ ଦେବ ମୋତେ ଟଙ୍କା? କିଏ ଦେବ ମୋତେ ଟଙ୍କା?
ଚିନ୍ତା କରନ୍ତୁନି, ଟଙ୍କା ମୁଁ ଦେବି।
ଆପଣ?
ମୁଁ ସାଇରା, ସୋସିଆଲ ମହିଳା ୱେଲଫେୟାର କମିଟିର ସଭାନେତ୍ରୀ। ଆମ ଫଙ୍କସନ୍ ପାଇଁ ଚେୟାରମ୍ୟାନ୍ ସାର୍ଙ୍କୁ ଚିଫ୍ ଗେଷ୍ଟ ଭାବରେ ନିମନ୍ତ୍ରଣ କରିବାକୁ ଆସିଥିଲି। ସାର୍ ତ ନାହାନ୍ତି, ତମ ସହିତ ମୋର ଦେଖା ହେଇଗଲା।
କିନ୍ତୁ କୋଉ ସ୍ୱାର୍ଥ ପାଇଁ ମୋତେ ଆପଣ ଟଙ୍କା ଦେବେ? ଆପଣ ତ ମୋତେ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି। ନାଇଁ, ମୁଁ ପଚାରୁଛି କୋଉ ସ୍ୱାର୍ଥ ପାଇଁ?
ନାଇଁ, ବାହାର ଥାଇ ତମର ସବୁ କଥା ଶୁଣିଛି, ଭଲ ଲାଗିଲା ତମର କେଇ ପଦ କଥା। ପଙ୍କରୁ ଯେ ପଦ୍ମର ସୃଷ୍ଟି, ତମେ ହେଉଛ ତାର ପ୍ରକୃତ ଉଦାହରଣ।
ନାଇଁ ମ୍ୟାଡ଼ାମ, ନାଇଁ, ମୁଁ ପ୍ରଶଂସାର ପାତ୍ର ନୁହଁ, ମୁଁ ଗୋଟେ ଘୃଣାର ଯୋଗ୍ୟ।
ନିଜର ସମ୍ପର୍କ ନଥିବା ଲୋକ ପାଇଁ ଯେ ଏତେ ତ୍ୟାଗ କରିପାରେ, ସାହାଯ୍ୟ ପାଇଁ ବ୍ୟାକୁଳ ହୋଇ ଉଠେ, ମୋ ମତରେ ସିଏ ହେଉଛି ଜଣେ ମହତ୍ ମଣିଷ।
ମ୍ୟାଡ଼ାମ,
ସେଭଳି ମଣିଷକୁ ଘୃଣା ନୁହେଁ, ଭଲ ପାଇବା ଦରକାର, ସ୍ନେହ ମମତାରେ ଗାଧେଇ ଦେବା ଦରକାର। ଏଇ ଟିକେ ଆଗରୁ କହୁଥିଲେ ନା, ଜଣେ ସଫଳ ପୁରୁଷ ହେବା ପାଇଁ ଜଣେ ନାରୀର ହାତ ରହିବା ନିହାତି ଦରକାର।
ମ୍ୟାଡ଼ାମ,
ସେମିତିକା ନାରୀଟାଏ ଯଦି ମୁଁ ତମ ପାଇଁ ଯୋଗାଡ଼ କରିଦିଏ, ଯାହାକି ତୁମ ସ୍ତ୍ରୀ ହେଇ ସବୁଦିନ ପାଇଁ ତମ ସ୍ନେହ ମମତାର ପଣତ କାନ୍ଧରେ ବାନ୍ଧି ରଖିଦେଇପାରିବ,
ନାଇଁ ମ୍ୟାଡ଼ାମ, ମାନେ ସିଏ ସିନା ମୋତେ ଟଙ୍କା ପଇସା ଦେଇ ବାନ୍ଧି ରଖିପାରିବ, କିନ୍ତୁ ତାଙ୍କୁ ରଖିବା ପାଇଁ ମୋ ପାଖରେ ଘର କାହିଁ?
ସେ ତମରି ଛାତିରେ ଘର କରି ରହିବ।
ମ୍ୟାଡ଼ାମ, କିନ୍ତୁ ତାକୁ ଖାଇବାକୁ ଦେବା ପାଇଁ ମୋ ପାଖରେ ଶକ୍ତି ନାହିଁ।
ତମ ଓଠର ମିଠା ମିଠା କଥାରେ ସେ ତା ପେଟ ପୂରେଇ ଦେବ।
ମ୍ୟାଡ଼ାମ, ଜାଣିଛି ମ୍ୟାଡ଼ାମ, କିନ୍ତୁ ଗୋଟେ ପୁରୁଷ ବିବାହ ପୂର୍ବରୁ ତାର କିଛି ଯୋଗ୍ୟତା ରହିବା ଦରକାର, ତା ସ୍ତ୍ରୀକୁ ପୋଷିବା ପାଇଁ କିଛି ଗୋଟେ ଯୋଗ୍ୟତା ରହିବା ଦରକାର। ସେ ଯୋଗ୍ୟତା କିନ୍ତୁ ମୋ ପାଖରେ ନାହିଁ ମ୍ୟାଡ଼ାମ।
ତମର କୌଣସି ଯୋଗ୍ୟତା ତାର ଦରକାର ନାହିଁ, ତାର କେବଳ ତମ ଭଳି ଜଣେ ମହତ୍ଵ ମଣିଷ ଦରକାର।
ଆଚ୍ଛା ମ୍ୟାଡ଼ାମ, କୋଉ ଝିଅ ଉପରେ ପ୍ରତିଶ୍ରୁତି ନେବାକୁ ଯାଇ ତାକୁ ବୁଝେଇ ସୁଝେଇ ଆପଣ ମୋ ସହିତ ତା ବାହାଘର କରିଦେବେ, ଆଉ ସେ ଯେତେବେଳେ ଭୋକ ଉପାସରେ ଭୋ ହୋଇ କାନ୍ଦିବ, ଆପଣ ଘର କୋଣରେ ବସି ଖିଲି ଖିଲି ହେଇ ହସୁଥିବେ, ଏଇଆ ନା? ଏଇ ମ୍ୟାଡ଼ାମ, କୋଉ ଝିଅ ଉପରେ ପ୍ରତିଶ୍ରୁତି ନେବା ଆଦୌ ଭଲ କଥା ନୁହଁ।
ତାମାନେ ତମେ କ'ଣ ଜୀବନରେ କେବେ ବିବାହ କରିବନି?
ପ୍ରଥମେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବି।
ଶୁଣ, ତମର ପରା ଟଙ୍କା ଦରକାର ଥିଲା,
ହଁ ମ୍ୟାଡ଼ାମ, ମୋର 5 ଲକ୍ଷ ଟଙ୍କା ଦରକାର। ପ୍ରତିବଦଳରେ ଆପଣ ଯାହା ମୋତେ କହିବେ ମୁଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛି। କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ, ମୋତେ କ'ଣ କରିବାକୁ ହବ? କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ।
ତମେ ମୋତେ ବିବାହ କରିପାରିବ?
ମ୍ୟାଡ଼ାମ, ନାଇଁ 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 ମ୍ୟାଡ଼ାମ, ନାଇଁ, ଏଇଟା ଅସମ୍ଭବ, ଏଇଟା କେବେ ସମ୍ଭବ ନୁହଁ।
କିନ୍ତୁ କାହିଁକି ଅସମ୍ଭବ?
ତା ଉତ୍ତର କିନ୍ତୁ ମୋ ପାଖରେ ନାହିଁ ମ୍ୟାଡ଼ାମ। ମୁଁ ଆସୁଛି ମ୍ୟାଡ଼ାମ, ମୁଁ ଆସୁଛି।
ଶୁଣ, ତା ନହେଲେ ତମ ରୋଗିଣା ମଉସା ଅପରେସନ ବିନା ମରିଯିବେ, ତମ ଭଉଣୀଟା ବେସାହାରା ହେଇଯିବ, ଭଲ ମଣିଷ ହବାକୁ ଦେଖିଥିବା ସ୍ୱପ୍ନଟା ତମର ଅଧା ବାଟରୁ ଭାଙ୍ଗିଯିବ। କୁହ, ମୋ କଥାରେ ରାଜି? ରାଜି ମୋ କଥାରେ? ତା ନହେଲେ ତମ ରୋଗିଣା ମଉସା ଅପରେସନ ବିନା ମରିଯିବେ, ତମ ଭଉଣୀଟା ବେସାହାରା ହେଇଯିବ, ଭଲ ମଣିଷ ହବାକୁ ଦେଖିଥିବା ସ୍ୱପ୍ନଟା ତମର ଅଧା ବାଟରୁ ଭାଙ୍ଗିଯିବ। କୁହ, ମୋ କଥାରେ ରାଜି? ରାଜି ମୋ କଥାରେ? ରାଜି ମୋ କଥାରେ?
ହଁ, ମୁଁ ରାଜି, ରାଜି ମୁଁ।
ଆଜି ଆମ ଫଙ୍କସନରେ ଦୁଇଟା ଅନାଥ ପୁଅ ଝିଅଙ୍କର ବାହାଘର ହେବାର ଥିଲା, ଯୋଉଥିପାଇଁ କି ମୁଁ ବଜାରକୁ ଶଙ୍ଖା ସିନ୍ଦୁର କିଣିବାକୁ ଯାଇଥିଲି।
ଯୋଉଟା ଆଜି ମୋ କାମରେ ଲାଗିଯିବ। ନିଅ, ଏ ଶଙ୍ଖା ସିନ୍ଦୁର ମୋତେ ଲଗେଇ ଦିଅ।
ମାନେ
ନିଅ ନିଅ। ଆରେ ଆରେ ବାବା, ନିଅ ନା।
ଏମିତି ଦୁନିଆ କାହାଣୀ ନୀତି ନୂଆ, କୋଇଲି ବସାରେ ଛାଡ଼ି ଦେଇ ଯାଏ କାଉ ଏଠି ନିଜ ଛୁଆ। ଏମିତି ଦୁନିଆ କାହାଣୀ ନୀତି ନୂଆ, କୋଇଲି ବସାରେ ଛାଡ଼ି ଦେଇ ଯାଏ କାଉ ଏଠି ନିଜ ଛୁଆ। ସମୟ ତାକେ ନାହିଁ ତ ଦବାକୁ, ସମୟ ତା ପାଖେ ନାହିଁ ତ ଦବାକୁ, କୋଳରେ କାଖେ ଗେଲ କରିବାକୁ, ଦେଖେଇ ଦବାକୁ ସରାଗ ଜହ୍ନ, କଳି ଯୁଗର କର୍ଣ୍ଣ, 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 କଳି ଯୁଗର।
କିରେ ଧନ, କାହିଁ ଆଗ ମୁହଁ ବୁଲେଇକି ସେପଟକୁ ଠିଆ ହେଲୁ? କିରେ, କଥାଟା ତ କାନରେ ଶୁଣିଲୁ, ମୁଣ୍ଡରେ ଗେଞ୍ଜିଲୁ, ପେଟରେ ପୁରେଇଲୁ, ଆଉ ଠିଆ ହେଲୁ କାହିଁକି? ଯା ପଳା ପଳା ବେ, ପଳା ବେଠୁ।
ପଳେଇବି ବେ, ପଳେଇ ଯିବି, ଆଉ ପଳେଇ ଯାଇ ଏ ଦୁନିଆକୁ ଦେଖେଇ ଦେବି ଗୋଟେ ଖରାପ ମଣିଷ ଭଲ ମଣିଷ ହେଇପାରୁଛି କି ନା। କିନ୍ତୁ କେମିତି ମୁଁ ଭଲ ମଣିଷ ହେବି? କେମିତି ମୁଁ ଭଲ ମଣିଷ ହେବି? ସେ ଝିଅଟା କହୁଥିଲା ଜଣେ ପୁରୁଷକୁ ସଫଳ ହେବା ପାଇଁ ଜଣେ ନାରୀର ହାତ ଦରକାର। କିନ୍ତୁ ସେ ବୁଢ଼ା ମଉସାର ଅପରେସନ ପାଇଁ ଏତେ ଟଙ୍କା ମୁଁ ଆଣିବି କୋଉଠୁ? ଗୋଟେ ଖରାପ ମଣିଷ ପାଇଁ ହଠାତ୍ 5 ଲକ୍ଷ ଟଙ୍କା ଯୋଗାଡ଼ କରିବା କ'ଣ ସହଜ ନା? ଏମିତି କଦର୍ଯ୍ୟ ଜୀବନ ନେଇ ମୁଁ ଅଯଥାରେ ଚିନ୍ତା କଲେ ହାରିଯିବି, ହାରିଯିବି ମୁଁ। କିଏ ଦେବ ମୋତେ ଟଙ୍କା? କିଏ ଦେବ ମୋତେ ଟଙ୍କା?
ଚିନ୍ତା କରନ୍ତୁନି, ଟଙ୍କା ମୁଁ ଦେବି।
ଆପଣ?
ମୁଁ ସାଇରା, ସୋସିଆଲ ମହିଳା ୱେଲଫେୟାର କମିଟିର ସଭାନେତ୍ରୀ। ଆମ ଫଙ୍କସନ୍ ପାଇଁ ଚେୟାରମ୍ୟାନ୍ ସାର୍ଙ୍କୁ ଚିଫ୍ ଗେଷ୍ଟ ଭାବରେ ନିମନ୍ତ୍ରଣ କରିବାକୁ ଆସିଥିଲି। ସାର୍ ତ ନାହାନ୍ତି, ତମ ସହିତ ମୋର ଦେଖା ହେଇଗଲା।
କିନ୍ତୁ କୋଉ ସ୍ୱାର୍ଥ ପାଇଁ ମୋତେ ଆପଣ ଟଙ୍କା ଦେବେ? ଆପଣ ତ ମୋତେ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି। ନାଇଁ, ମୁଁ ପଚାରୁଛି କୋଉ ସ୍ୱାର୍ଥ ପାଇଁ?
ନାଇଁ ନାଇଁ, ବାହାରେ ଥାଇ ତମର ସବୁ କଥା ଶୁଣିଛି। ଭଲ ଲାଗିଲା ତମର କେଇ ପଦ କଥା। ପଙ୍କରୁ ଯେ ପଦ୍ମର ସୃଷ୍ଟି, ତମେ ହେଉଛ ତାର ପ୍ରକୃତ ଉଦାହରଣ।
ନାଇଁ ମ୍ୟାଡ଼ାମ, ନାଇଁ, ମୁଁ ପ୍ରଶଂସାର ପାତ୍ର ନୁହଁ, ମୁଁ ଗୋଟେ ଘୃଣାର ଯୋଗ୍ୟ।
ନିଜର ସମ୍ପର୍କ ନଥିବା ଲୋକ ପାଇଁ ଯେ ଏତେ ତ୍ୟାଗ କରିପାରେ, ସାହାଯ୍ୟ ପାଇଁ ବ୍ୟାକୁଳ ହୋଇ ଉଠେ, ମୋ ମତରେ ସିଏ ହେଉଛି ଜଣେ ମହତ୍ ମଣିଷ।
ମ୍ୟାଡ଼ାମ,
ସେଭଳି ମଣିଷକୁ ଘୃଣା ନୁହେଁ, ଭଲ ପାଇବା ଦରକାର, ସ୍ନେହ ମମତାରେ ଗାଧେଇ ଦେବା ଦରକାର। ଏଇ ଟିକେ ଆଗରୁ କହୁଥିଲେ ନା, ଜଣେ ସଫଳ ପୁରୁଷ ହେବା ପାଇଁ ଜଣେ ନାରୀର ହାତ ରହିବା ନିହାତି ଦରକାର।
ମ୍ୟାଡ଼ାମ,
ସେମିତିକା ନାରୀଟାଏ ଯଦି ମୁଁ ତମ ପାଇଁ ଯୋଗାଡ଼ କରିଦିଏ, ଯାହାକି ତୁମ ସ୍ତ୍ରୀ ହେଇ ସବୁଦିନ ପାଇଁ ତମ ସ୍ନେହ ମମତାର ପଣତ କାନ୍ଧରେ ବାନ୍ଧି ରଖିଦେଇପାରିବ।
ନାଇଁ ମ୍ୟାଡ଼ାମ, ମାନେ